ବନ୍ଧୁଠୁ ଭଲ ସମ୍ପର୍କ ଆଉ କିଛି ବି ନାହିଁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଶିକ୍ଷାମଣ୍ଡଳ ଅଧୀନରେ ଥିବା ଅଗପାଳ ଉଚ୍ଚ ବିଦ୍ୟାଳୟର 1995 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଭବ୍ୟ ବନ୍ଧୁ ମିଳନର ଆୟୋଜନ କାଳିକୁଦାଠାରେ ଥିବା ଜଙ୍ଗଲ ଉଦ୍ୟାନରେ ଅନୁଷ୍ଠିତ ହୋଇଯାଇଛି। ପୁରୁଣା ସ୍ମୃତିକୁ ମନେ ପକାଇ କେକ୍ କାଟି ନିଜ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ ସହ ହସଖୁସି ଆନନ୍ଦ ଉଲ୍ଲାସରେ ବନ୍ଧୁତ୍ୱର ଦିନଟିକୁ ପାଳନ କରିଥିଲେ। ବନ୍ଧୁମାନେ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏକତ୍ରିତ ହୋଇ ବନ୍ଧୁମାନଙ୍କୁ ପାଖରେ ପାଇ ଖୁସିରେ ଆତ୍ମବିହ୍ୱଳ ହୋଇଯାଇଥିଲେ। ବନ୍ଧୁମାନେ କହିଥିଲେ, ବନ୍ଧୁତ୍ୱକୁ ଦୀର୍ଘସ୍ଥାୟୀ କରିବାକୁ ହେଲେ ପ୍ରତିବର୍ଷ ବନ୍ଧୁମାନଙ୍କର ମିଳନ ହେବା ନିହାତି ଜରୁରୀ। ସେଥିପାଇଁ ପ୍ରତିବର୍ଷ ଭିନ୍ନ ଭିନ୍ନ ଜାଗାରେ ବନ୍ଧୁ ମିଳନ କରାଯିବା ଦରକାର। ବନ୍ଧୁମାନେ ଜୀବନରେ ହରାଇଥିବା ବା ଦିବଂଗତ ସ୍ମୃତି ପାଇଁ ବନ୍ଧୁ ତଥା ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ କିଛି ସମୟ ନୀରବ ପ୍ରାର୍ଥନା ମଧ୍ୟ କରିଥିଲେ। ସୁସ୍ୱାଦୁ ବ୍ୟଞ୍ଜନ ସହ ଏକ ସଭାର ଆୟୋଜନ କରାଯାଇଥିଲା। ଅଗପାଳ ପଞ୍ଚାୟତର ସରପଞ୍ଚ ବିପିନ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମସ୍ତ ବନ୍ଧୁମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ବନ୍ଧୁମାନଙ୍କ ମଧ୍ୟରେ ଶିବପ୍ରସାଦ ପାତ୍ର, ସତ୍ୟବ୍ରତ ଶତପଥୀ, ପ୍ରକାଶ ଚନ୍ଦ୍ର ସାହୁ, ଜୟନ୍ତ ନାୟକ, ଦିଲୀପ କୁମାର ଦାସ, ଭାରତୀ ପଣ୍ଡା, ଉର୍ମିଳା ସାହୁ, ବିଜୟିନୀ ଶତପଥୀ ଓ ସମସ୍ତ ବନ୍ଧୁ ସହଯୋଗର ହାତ ବଢ଼ାଇଥିଲେ।
ମାନେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଥିଲୁ। ଆମର ବହୁତ ଭଲ ବନ୍ଧୁତ୍ୱ ହେଇଥିଲା ସମସ୍ତଙ୍କର।
ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ରାଜଦା ଶ୍ମଶାନ ଦର୍ଶନ ସବାନ୍ଧବ। ବନ୍ଧୁ ହେଉଛି ଏମିତି ଗୋଟେ ଲୋକ ଯିଏ ସୁଖ ଦୁଃଖରେ ସାମିଲ ହୁଏ, ସୁଖ ଦୁଃଖରେ ସେୟାର କରେ। ସେଇ ବନ୍ଧୁମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? କେବଳ ଆପଣ ବନ୍ଧୁ ନୁହେଁ, ସାରା ଭାରତରେ ବା ସାରା ଓଡ଼ିଶାରେ ଯେତିକି ବନ୍ଧୁ ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଏଇଆ ଦେଉଛି କି ମାନେ ବନ୍ଧୁଠୁ ଭଲ ସମ୍ପର୍କ ଆଉ କିଛି ନାହିଁ। ବନ୍ଧୁ ହେଉଛି ସବୁଠୁ ଗୋଟେ ମାନେ ଯାହା କୁହନ୍ତି ମାନେ ନିଷ୍କପଟ ବନ୍ଧୁତ୍ୱ ଯାହା କୁହନ୍ତି, ମାନେ ମନ ଭିତରେ କୌଣସି ଛଳନା କି ଭଲ ବନ୍ଧୁ ଗୋଟେ ହେବା ମାନେ ବହୁତ ଭଲ ଇଏ।
ଆପଣ ଯେତେବେଳେ ପାଠ ପଢ଼ୁଥିଲେ, ଆପଣ ଶିକ୍ଷକମାନେ ଆପଣ କେତେ ଭକ୍ତି କରୁଥିଲେ, କେତେ ଭୟ କରୁଥିଲେ?
ଆମେ ତ ବହୁତ ଭୟ କରୁଥିଲୁ, ବହୁତ ଭକ୍ତି ବି ଆମେ କରୁଥିଲୁ।
ଏବେ କିଛି ବଦଳି ଯାଇଛି ଆପଣ ଭାବୁଛନ୍ତି କି?
ଏବେ ନିଶ୍ଚିତ ବଦଳି ଯାଇଛି। ସମୟ ବଦଳି ଯାଇଛି, ତା ସହିତ ମାନେ ପିଲାମାନଙ୍କର ମନୋଭାବ ବି ବହୁତ ବଦଳି ଯାଇଛି। ଆଗ ଭଳି ଆଉ ସେମିତି ନାହିଁ ପିଲାଙ୍କର।
ଆଗାମୀ ପିଢ଼ିର ପିଲାମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଆଗାମୀ ପିଢ଼ି ସମସ୍ତେ ମାନେ ଗୁରୁଜନ ପ୍ରତି, ମାନେ ଶିକ୍ଷକମାନଙ୍କ ପ୍ରତି ସମ୍ମାନ ରଖନ୍ତୁ। ସମ୍ମାନ ଆମେ ଯଦି ଗୁରୁଜନ ପ୍ରତି ସମ୍ମାନ ରଖିବା, ଆମେ ନିଶ୍ଚିତ ଦିନ ଦିନେ ଉପରକୁ ଯିବା।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।